ଭାତ ଖାଇଲୁ ସକାଳୁ ସକାଳୁ, ବାପା ବି ଖାଇସାରିଲେଣି।
ଯିବି ଭଦ୍ରକ, ବାହାରିଛି ଯିବା ପାଇଁ, କାମ ଅଛି ଭଦ୍ରକରେ, ଗୋଟେ ଦିନ ପାଇଁ ଯାଉଛି ଭଦ୍ରକ। ଏଡ଼େ ଜୋରେ ବର୍ଷା ହେଲା, ଲାଷ୍ଟକୁ ଆମେ ଆସିକି ଗୋଟେ ହୋଟେଲରେ ପହଞ୍ଚିଗଲୁ। ସିଏ ତାଙ୍କର ଖାଇବେ, ମୁଁ କିନ୍ତୁ ଖାଇବି ନାହିଁ। ବର୍ଷା ଯୋଗୁଁ ଆସିଲୁ, ଯାଉଥିଲୁ ଭଦ୍ରକ। ବହୁତ ଜୋରେ ବର୍ଷା ନାଦୁଛି, ଦେଖନ୍ତୁ, ଧୂଆଁ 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 ଧୂଆଁ। ଜୋରସୋର ଆସି ଲୋକମାନେ ବସି ଖାଉଛନ୍ତି। ଆମର ଏଇଠି ବସିଛନ୍ତି, କ'ଣ ଭେଜ୍ ମଗେଇଛନ୍ତି ଖାଇବା ପାଇଁ। ଖାଇବିନି, କୁଆଡ଼େ ଆଇଁଷ ଫାଇଁଷ ବାଜି ଯାଇଥିବ, ଖାଇବିନି। ଖାଇବା ସରିଲା, ବର୍ଷା ଛାଡ଼ିଗଲା, ବର୍ଷା ବି ଛାଡ଼ିଲା, ତାଙ୍କ ଖାଇବା ସରିଲା। ତାଙ୍କ ମିକ୍ସ ଭେଜ୍ ମଗେଇଥିଲେ। ତାଙ୍କ ଖାଇବାଟା ଆଜିକାଲି ମସ୍ତ ହେଇଛି। କେଉଁଟା ମସ୍ତ ହେଇଛି?
Mix veg.
Mix ଭେଜ୍ଟା ଏଇଟା ବଢ଼ିଆ ହେଇଛି କହୁଛନ୍ତି। ଏଇଟା ହେଲା, ଏଇଟା କେଉଁଟା? ତୋଳମୁଣି କେଉଁଠି ଏଇଟା? ଚଣ୍ଡିଖୋଲ। ଚଣ୍ଡିଖୋଲ ଗୋଟେ ରାସ୍ତାରେ ଯାଜପୁର ହୋଟେଲ। ହୋଟେଲ ନାଁ ମୁଁ ଦେଖିନି, ମନେ ପଡ଼ୁନି। ସେଇଠି ବର୍ଷା ଯେହେତୁ ହେଲା, ଆସିକି ରହିଲୁ ସେଠିରେ, ଖାଇଦେଲେ ମିଲ୍ଟା, ମୁଁ ଖାଇଲିନି। ଚାଲନ୍ତୁ ଯାଇ ଏବେ ଯିବା। ଖରା ହେଇଗଲା, ଖରା ବର୍ଷା ଛାଡ଼ିଗଲା, ଦେଖନ୍ତୁ ଖରା ଆସିଗଲା। ଚାଲନ୍ତୁ ଯିବା, ପଇସା ପେମେଣ୍ଟ କରିବା। ହୋଟେଲ ନାଁଟା ଦେଖନ୍ତୁ, ଏ ହୋଟେଲରେ ଖାଇକି ଗଲେ। ଚାଲନ୍ତୁ ଏବେ ଯିବା, ବର୍ଷା ଛାଡ଼ିଗଲା। କ'ଣ କେମିତି କି ଯାଇଥିବ। ଦେଖନ୍ତୁ, ଧାନ ହେଲାଣି, ଧାନ ବାହାରିଛି। ସେପଟେ ପାହାଡ଼ ଦେଖାଯାଉଛି, କେତେ ସୁନ୍ଦର ସିନେରୀଟା ଦେଖନ୍ତୁ। ଟିକେ ଟିକେ ବୁଲେଇ ଦେଲି ସିନେରୀ ପାଇଁ। ଦେଖନ୍ତୁ, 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 ବଢ଼ିଆ ଦେଖାଯାଉଛି।